ଆଣି ଇଏ କି କାହାଣୀ? ନେତା, ପୁଲିସି, ସାମ୍ବାଦିକ ସମସ୍ତେ ଏଠି ଘାଇଲା। ଏଠି ଚାଲିଛି ଠିଆ ପାଲା, ଦେଖୁଛଟି? ଖାଲି କ'ଣ ଠିଆ ପାଲା? ଦେଖ, ବସା ପାଲା ବି ଅଛି, ଶୁଆ ପାଲା ବି ଅଛି। ନନା ମାନେ ବିଭିନ୍ନ ମୁଦ୍ରାରେ ଏଠି ଦଣ୍ଡ ବୈଠିକି କରୁଛନ୍ତି। ବାପଲୋ, ଓହୋ, ପୁରା କାଉଲୁ ବାଉଲୁ ଅବସ୍ଥା ହେ ବାହାପୁରୁ। ଅବସ୍ଥା ମାନେ ପୁରା ହୀନସ୍ତା। ଏ ଦେଖ, ହେଇ କିଛି ବସି ପଡ଼ିଛନ୍ତି, କିଛି ଶୋଇ ବି ପଡ଼ିଛନ୍ତି। ହେଇ ଦେଖ ଦେଖ, କିଛି ଧାଇଁଲେଣି। ଆହା, ହେଇ ନନା ଫଟଫଟିଆ ଧରିକି ଭାଗିଛି ହେଲେଣି। ହଁ ନନା, କଟିଯା କଟିଯା। ହେଇ ଏପାଖେ ବ୍ୟାନରକୁ ଧରିକି କିଛି ନନା ଘୋଡେଇ ପଇଲେଣି। ବାପଲୋ, ମଣି ତେମେ ବୁଝିଯିବଣି କ'ଣ ଘଟଣା। ମାଲିକ, ଇଏ ମହୁମାଛି କାହାଣୀ କରୁଛନ୍ତି ଏଠି ଛାଉଣି। ମାଲିକ, ସେଦିନ ସମୟ ହେଇଥିଲା ଦିନ 1:30, ଜେଗାମୁଣ୍ଡ ଭୁବନେଶ୍ୱର ଫରେଷ୍ଟ ପାର୍କ ପାଖ IS Bishnupada ସେଠୀଙ୍କ କ୍ୱାର୍ଟର ସାମ୍ନା। ହଁ, ତେମେ ତ ଜାଣିଥବ, ବ୍ରିଜ୍ ଆଣ୍ଡ ରୁଫ୍ କନଷ୍ଟ୍ରକ୍ସନ୍ କମ୍ପାନୀର 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସାର୍ଙ୍କୁ CBI ସମନ କରିଛି। ହଁ, ତାଙ୍କ ଡ୍ରାଇଭରମାନେ ବି ସନ୍ଦେହ ଘେରରେ ଅଛନ୍ତି। ହଁ, ଏଇ ମାମଲାରେ ତାଙ୍କ ବାସଭବନ ଘେରାଉ କରିଥିଲେ ଯୁବ କଂଗ୍ରେସ କର୍ମୀ। ହଁ, ବ୍ୟାନର ପୋଷ୍ଟର ଧରିକି ମାଡ଼ି ଆସୁଥିଲେ। କିଛି କର୍ମୀ ଟମାଟୋ ଆଉ ଅଣ୍ଡା ବି ଧରିଥିଲେ। ହେଲେ ସେତିକି ବେଳେ କେହି ଜଣେ ବିଷ୍ଣୁ ସାର୍ଙ୍କ ଘରକୁ ଟମାଟୋ ମାଡ଼ କରୁ କରୁ ମହୁ ଫେଣାରେ ବାଜି ଯାଇଥିଲା। ଦେଖୁଛଟି କି ଅବସ୍ଥା। ଆଉ ତାପରେ ଅବସ୍ଥା ପୁରା ସଙ୍ଗୀନ ପାଲଟିଥିଲା। ମାଡ଼ି ଆସୁଥିଲା ବାଘୁଆ ମହୁମାଛି। ହଁ, ବାଘୁଆ କଂଗ୍ରେସ କର୍ମୀଙ୍କ ମୁହଁକୁ, ବେକକୁ, ହାତକୁ ନାଛି ଦେଇଗଲେ ମହୁମାଛି। କିଏ ଆଣିଥିବା ପୋଷ୍ଟରକୁ ଘୋଡେଇ ହେଇ ବସି ପଡ଼ିଲେ, ଆଉ କିଏ ପ୍ରାଣ ବିକଳରେ ଦୌଡ଼ିଲେ। ମାନେ ଖାଲି କ'ଣ ହାତ ଦଳିଆ, ସାମ୍ବାଦିକ ଓ ପୋଲିସ ବି ନିସ୍ତାର ପାଇନାହାନ୍ତି ନା। ମାଲିକ ଦେଖୁଛଟି, ଲାଠି ଧରିଥିବା ପୋଲିସ ରୁମାଲ କି ଗାମୁଛାରେ ମୁହଁ ଘୋଡେଇ ପଡ଼ିଛନ୍ତି। କ'ଣ କରିବେ? କି ଅବସ୍ଥା କିଅ। ଦେଖ ଦେଖ, ଏ ସାମ୍ବାଦିକ ନନାମାନେ ନିଜର ବୁଦ୍ଧି ନଗେଇକି ତଳେ ଶୋଇପଡ଼ିଲେଣି। ଓହୋ, ତାହେଲେ କୌଶଳ ଜଣା ସାମ୍ବାଦିକଙ୍କୁ। ତଳେ ଶୋଇପଡ଼ିଲେ କାଳେ ମହୁମାଛି ଛାଡ଼ିଦିଏ ବୋଲି କୁହାଯାଏ। ଏଇ କୌଶଳ ନଗେଇ ଦେଇଛନ୍ତି ନନା।
ଆନ୍ଦୋଳନ କରିବା ପାଇଁ ଯୁବ କଂଗ୍ରେସ କର୍ମୀମାନେ ସିଧାସଳଖ ଆସୁଥିଲେ। ସେ ସମୟ ଭିତରେ ଆପଣ ଦେଖିପାରୁଥିବେ ଯେ ମହୁମାଛି ତୀବ୍ର ମାତ୍ରାରେ ଏଇଠି ଚାରିଆଡ଼କୁ ଖେଦିଗଲେ।
ମଣି ଦେଖୁଛନ୍ତି, ସାମ୍ବାଦିକମାନେ ତାଙ୍କ କାମ ଜାରି ରଖିଛନ୍ତି। ହଁ, ଅସୁବିଧାରେ ଥାଇ ବି ପଛଘୁଞ୍ଚା ଦେଉନାହାନ୍ତି। ହଁ, ନାଗି ପଡ଼ିଛନ୍ତି। ଫଟୋଗ୍ରାଫର ଓ କ୍ୟାମେରାମ୍ୟାନ୍ ବି ତାଙ୍କ କାମ କରୁଛନ୍ତି। ହଉ, ବଢ଼ିଆ। ହେଇ ଆଉ ଟିକେ ଦେଖ, ପୋଲିସ ବି ହାମୁଡ଼େଇ ପଇଲେଣି। କ'ଣ କରିବ, କି ମାଡ଼ କିଓ। ଇଏ ବାଘୁଆ ମାଡ଼, ଆପେ ବଞ୍ଚିଲେ ବାପର ନା, ତେଣୁ ନିଜ ସୁରକ୍ଷାଟା ଆଗ।
ଦେଖନ୍ତୁ, ତାଙ୍କର ବାସସ୍ଥାନରେ କିଛି ଆମେମାନେ ଆଘାତ ପହଞ୍ଚେଇ ଥାଇପାରେ, ସେଥିପାଇଁ ସେମାନେ ଉତ୍ତ୍ୟକ୍ତ ହେଇକି ଏସବୁ ଅଛନ୍ତି। ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ତାଙ୍କୁ କିଛି ଆଘାତ କରନ୍ତୁ ନାହିଁ, ତାଙ୍କୁ ଆଘାତ କରନ୍ତୁ ନାହିଁ କିଛି, ନହେଲେ ସିଏ ବି ଆମକୁ ଆଘାତ କରିବେ।
ହଁ, ମାମୁଁ ବଢ଼ିଆ କଥାଟେ କହିଲେ, ମହୁମାଛିଙ୍କୁ ଆଘାତ କରନ୍ତୁନି। କ'ଣ ବୁଝୁଛଟି? ହଉ, ଏବେ ଟିକେ ଶୁଣିଦେବା କଂଗ୍ରେସ କର୍ମୀ କି ବାଣୀ ଦଉଛନ୍ତି।
ନିଶ୍ଚିତ କରୁଛନ୍ତି ସେ, ତାଙ୍କୁ ଗିରଫ ଭୟରେ ସେ ଷଡ଼ଯନ୍ତ୍ର କରୁଛନ୍ତି। ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାକେ ଯିବ।
ହଁ, ନନା କହୁଛନ୍ତି IS Bishnupada Sethi ଷଡ଼ଯନ୍ତ୍ର କରିଛନ୍ତି। ହଉ, ଟିକେ ଶୁଣିଦେବା ରାଜ୍ୟ ଯୁବ କଂଗ୍ରେସ ସଭାପତି ୟାସିର ନବାଜଙ୍କ ବାଣୀ।
ତାକୁ ଭଣ୍ଡୁର କରିବା ପାଇଁ ତାଙ୍କ ଷ୍ଟାଫଙ୍କ ଦ୍ୱାରା ଟେକା ମାରିକି ଯୋଡ଼େ ମହୁମାଛି ଛଡ଼ାଗଲା।
ହଁ, ନନା କହୁଛନ୍ତି ଭଣ୍ଡୁରୁ କରିବାକୁ IS officer ତାଙ୍କ କର୍ମଚାରୀଙ୍କ ଦ୍ୱାରା ମହୁଫେଣାକୁ ଟେକା ମାରି ଏମିତି କରିଛନ୍ତି। ମାନେ ମହୁମାଛି ଆକ୍ରମଣରେ କଂଗ୍ରେସ କର୍ମୀଙ୍କ ସହ ପୁଲିସ, ସାମ୍ବାଦିକ ଏମିତି 30-40 ସରିକି ଲୋକ ଆହତ ହୋଇଛନ୍ତି। ହଁ, ଇଏ କିଛି ଛୋଟିଆ କଥା ନୁହେଁ। ତେଣୁ ମହୁମାଛି ଆକ୍ରମଣ କଲେ ସତର୍କତା ଭାରି ଲୋଡ଼ା।